ହିନ୍ଦୁସ୍ତାନ ନିର୍ମାଣ ଦଳର ଓଡ଼ିଶା କାର୍ଯ୍ୟକାରିଣୀ ସମ୍ବନ୍ଧରେ ଘୋଷଣା କରିଛନ୍ତି ହିନ୍ଦୁସ୍ତାନ ନିର୍ମାଣ ଦଳର ଅଧ୍ୟକ୍ଷ ପ୍ରବୀଣ ତୋଗଡ଼ିଆ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି "ଅବ୍ କି ବାର ପବ୍ଲିକ କି ସରକାର" ବୋଲି ନାରା ଦେଇଥିଲେ ତୋଗଡ଼ିଆ। ହିନ୍ଦୁ ସମାଜର ସମ୍ମାନ, ସମୃଦ୍ଧି ଓ ସ୍ୱାଭିମାନର ସୁରକ୍ଷା ସାଙ୍ଗକୁ ଦେଶରେ କୃଷକ, ଶ୍ରମିକ ଓ ବିଭିନ୍ନ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ପାଇଁ ସେ ସୂଚନା ଦେଇଛନ୍ତି। ଏଥିସହିତ ଆସନ୍ତା ନିର୍ବାଚନରେ ଉଭୟ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି କହିଛନ୍ତି ପ୍ରବୀଣ ତୋଗଡ଼ିଆ।
दल नया है, मैं नया नहीं हूँ, मेरे साथी नए नहीं। मेरे पास लाखों गांवों तक फैले हुए साथी है, वह जनता के बीच है। पर उड़ीसा में असेंबली भी लड़ेंगे, पार्लियामेंट भी लड़ेंगे, कितनी सीटों पर लड़ेंगे वह राह देखनी होगी। हम युवा, फ्रेश, प्रमाणिक, क्लीन इमेज वाले और जनता में परिचित ऐसे युवाओं को लेकर आएंगे। हम भ्रष्ट, करप्ट पॉलिटिशियन से भारत की राजनीति को मुक्त करवाएंगे।